ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଣ୍ଡରେଇ ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପ୍ରତିକ୍ରିୟା। ଆମେ ଲୋକଙ୍କ କଥା ବୁଝୁଛୁ, ଆଗକୁ ମଧ୍ୟ ବୁଝିବୁ। ବିରୋଧୀ ଦଳ ଯେତେ ଅଭିଯୋଗ କଲେ ମଧ୍ୟ ପୁଣି ନବୀନ ସରକାର। ଏକଥା କହିଛନ୍ତି ସିମୁଳିଆର ବିଧାନସଭା ପ୍ରାର୍ଥୀ ସୁବାସିନୀ ସାହୁ ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ।
ଭାଇ, ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ଆପଣ ଯେଉଁ ପ୍ରୋଗ୍ରାମ ଆଜି ଅଣ୍ଡରାଇ ପଞ୍ଚାୟତରେ କଲେ, ଏହାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏ ପ୍ରକାର କାର୍ଯ୍ୟକ୍ରମ ଆପଣ ଏତେ ରାତି ପର୍ଯ୍ୟନ୍ତ ଆପଣ ଚାଲୁ ରଖିଲେ?
ଉଦ୍ଦେଶ୍ୟ ଆପଣ ଜାଣିଛନ୍ତି, ନିର୍ବାଚନ ବିଗୁଲ ବାଜିଲାଣି। 1 ତାରିଖ ଦିନ ସିମୁଳିଆ ମାଟି ପ୍ରମାଣିତ କରିବ, ପ୍ରଥମ ମହିଳା ବିଧାୟିକା ପ୍ରାର୍ଥିନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁବାସିନୀ ସାହୁ ବିପୁଳ ଭୋଟରେ ଜିତିବେ ଏବଂ ଦ୍ୱିତୀୟବାର ଭଦ୍ରକ ସଂସଦୀୟ କ୍ଷେତ୍ରରେ ମଞ୍ଜୁଲତା ମଣ୍ଡଳ ପୁନର୍ବାର ଲୋକମାନଙ୍କର ଆସ୍ଥାଭାଜନ ପାଇ ନିର୍ବାଚିତ ହେବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ହୃଦୟର ନେତା, ଜନ୍ମରୁ ମୃତ୍ୟୁ ସବୁ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପାଖରେ ଅଛନ୍ତି। ଆଜି ମଧ୍ୟ ଯୁଗାନ୍ତକାରୀ ଯେ ପଦକ୍ଷେପ ନେଇଛନ୍ତି ଯେ ବିଜୁଳି ଛାଡ଼ ଏବଂ ମାଆମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଋଣ ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ। ଏଣୁ ମୁଁ ଆଶା କରୁଛି ଯେ ଅଣ୍ଡରେଇ ଗ୍ରାମ ପଞ୍ଚାୟତର ଯେ ଏକ ପରିବର୍ତ୍ତନ ଆସିବ ସମର୍ଥନ କ୍ଷେତ୍ରରେ ଏବଂ ଆଗାମୀ ଦିନରେ ଅଣ୍ଡରେଇ ଗ୍ରାମ ପଞ୍ଚାୟତ ସହିତ ସିମୁଳିଆ ନିର୍ବାଚନ ମଣ୍ଡଳର ସମଗ୍ର ବିକାଶ ହେବ। ବିକାଶ କରିବେ ମଞ୍ଜୁଲତା ମଣ୍ଡଳ ସାଂସଦ ଭଦ୍ରକ ଏବଂ ବିକାଶ କରିବେ ନିର୍ବାଚିତ ବିଧାୟିକା।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାହା ଗଣମାଧ୍ୟମକୁ ଆମ ଅନୁଭବ ଅମର
ଆପଣ ଯେଉଁ ସଂକଳ୍ପ ନେଇକି ଏ ଓଡ଼ିଶା ମାଟିରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଆପଣ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆମ ନ୍ୟୁଜ୍ ଓଡ଼ିଆ ତାକୁ ସ୍ୱାଗତ କରୁଛି।
ଆଉ ଗୋଟିଏ ଅମର ଅମର ସତ କଥା କି?
ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ହେବ ନିର୍ବାଚନ?
ହଁ, ନିଶ୍ଚିତ। କେବଳ ନୟାନ୍ତ ପଞ୍ଚାୟତରେ ଗୋଟେ ଅମର ନୁହଁ, ଏଠି ଶହ ଶହ ଅମର ଆସିଲେଣି। ଆଉ ଶହ ଶହ ଅମର ଆସିବାର ମୁଖ୍ୟ କାରଣ ହେଲା, ଆମେ ଆଗାମୀ ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଛୁ ଏବଂ ତାଙ୍କୁ ତାଙ୍କର ହାତମୁଠାକୁ ଆମେ ଟାଣ କରିବା ପାଇଁ ଏ ଧାମନଗର ନିର୍ବାଚନ ମଣ୍ଡଳୀରୁ ଆମେ ଗୁଣ୍ଡୁଚି ମୂଷା ସାଜି ଏ ନୟାନ୍ତ ପଞ୍ଚାୟତ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ ମାନେ ବହୁ ମାତ୍ରାରେ ଆମେ ଚେଷ୍ଟା କରିବୁ, ଆମର ପାରି ପର୍ଯ୍ୟନ୍ତ ଆମେ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ ସଞ୍ଜୟ ଭାଇଙ୍କୁ ଏବଂ ମଞ୍ଜୁଲତା ମଣ୍ଡଳକୁ ଆମେ ଯେତେ ପାରିବୁ ଆମେ ଭୋଟ ଦେବୁ ଏବଂ ଏଠୁ ନୟାନ୍ତ ପଞ୍ଚାୟତ ଲିଡ୍ ହେବ।
ଆଉ ଗୋଟେ କଥା ପଚାରିବି ଆପଣଙ୍କୁ।
ସିମୁଳିଆରୁ ଅଞ୍ଜନ ଦାସ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ନୂଆ ଅସ୍ତ୍ର।